ନମସ୍କାର, ବିଟ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର current affair. Corruption in all government exam, Odisha government is silent. ଏହାର ମାନେ ହେଲା କରପସନ୍ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ହେଉଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥିରେ ଚୁପ୍ ଅଛି। ଏହାକୁ ନେଇକି ଦେଖିବା କ'ଣ ରହିଛି ଆଲିଗେସନ୍, କ'ଣ ରହିଛି ସାର୍ଙ୍କର ପଦକ୍ଷେପ। ସେଇ ସିଭିଲ୍ ଏକ୍ଜାମ୍ ଯେଉଁଟାକି କ୍ୟାନସେଲ୍ ହେଇଥିଲା କ୍ୱେଶ୍ଚନ୍ ପେପର ଲିକ୍ ପାଇଁ, ରିସେଣ୍ଟଲି ଖବରରେ ଥିଲା, ବାଲେଶ୍ୱରରେ ଯେଉଁ ହେଇଥିଲା ଜାଣିଥିବ। ଏପ୍ରିଲରେ ଆକାଉଣ୍ଟାଣ୍ଟ ଏକ୍ଜାମ୍ ହେଇଥିଲା, ତାର ପ୍ରିଣ୍ଟିଂ ମିଷ୍ଟେକ୍ ପାଇଁ ତାକୁ ପୁଣି କ୍ୟାନସେଲ୍ କରିକି ଏବେ ଜୁଲାଇ 30ରେ ହେବ। ଏଏସ୍ଓ ଏକ୍ଜାମ୍ ଯେଉଁଟାକି ଟ୍ରାନ୍ସପାରେନ୍ସି ପାଇଁ ଏପର୍ଯ୍ୟନ୍ତ ହାଇକୋର୍ଟରେ କେସ୍ ଚାଲିଛି। କମ୍ବାଇଣ୍ଡ ସର୍ଭିସ୍ ଏକ୍ଜାମ୍ 2018ରେ ନୋଟିଫିକେସନ୍ ଆସିଥିଲା, କିନ୍ତୁ 2022ରେ ହେଲା, ପୁଣି ତାକୁ କ୍ୟାନସେଲ୍ କରାଗଲା କାହିଁକି ମିସପ୍ରିଣ୍ଟ ହେଇଥିଲା। ତ ଏମିତି ସବୁ OSSC, OSSSC, OPSC ଏସବୁରେ ହେଉଛି। କିଛି ଦିନ ତଳେ ନ୍ୟୁଜ୍ରେ ଭାଇରାଲ୍ ବି ହେଇଥିଲା, OSSSC conduct କରିଥିଲା PO exam ପାଇଁ କ'ଣ ମନି ଡିମାଣ୍ଡ ବି କରୁଥିଲା, ଏତିକି ଲକ୍ଷ ଦେଲେ ଏତିକି ଟଙ୍କା ମିଳିବ, ସେତିକି ଟଙ୍କା ମିଳିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏସବୁରେ ସାଇଲେଣ୍ଟ ଅଛି। ହୁଏତ କରପ୍ଟ ଅଫିସର, କରପ୍ଟ ନେତା କେହି ବି ଏଥିରେ ସାମିଲ ହେଇଥାଇପାରନ୍ତି। ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛି କ'ଣ ନାହିଁ। କିଛି ଆଗକୁ ବଢ଼ିବା। EPFO declare କରିଛି 8.15% ଇଣ୍ଟରେଷ୍ଟ ରେଟ୍ 2022-23 ମସିହା ପାଇଁ। ୟା ପୂର୍ବରୁ ଥିଲା, ୟା ପୂର୍ବ ବର୍ଷ ଯେମିତିକି 2021-22 ପାଇଁ ସେ ଥିଲା 8.10, ଏବେ 0.05 ବଢ଼େଇ ଦେଇଛି। EPF ଗଠନ କେବେ ହେଇଥିଲା ନା 1952ରେ। ଏହା କ'ଣ ପାଇଁ କାମ କରେ? ପ୍ରୋଭିଡେଣ୍ଟ ଫଣ୍ଡ ପାଇଁ। ଇଏ ହେଲା ଡେଡିକେଟେଡ୍ ଇନଷ୍ଟିଚ୍ୟୁଟ୍। ଇଏ କାହା ଅଣ୍ଡର ଆସୁଛି ବା ୟାର ପ୍ୟାରେଣ୍ଟ ଡିପାର୍ଟମେଣ୍ଟ କ'ଣ? Labour and Employment, Government of India. Union Broadcasting and Information Minister, Union Information and Broadcasting Minister Shri Anurag Thakur ଅଷ୍ଟମ ଏବଂ ନବମ କମ୍ୟୁନିଟି ରେଡ଼ିଓ ଆୱାର୍ଡ ପ୍ରଦାନ କରିଛନ୍ତି। ଏଥିରେ ଦେଖିପାରୁଥିବ ଥେମାଟିକ୍ ଆୱାର୍ଡସରେ ଆମ ରାଜ୍ୟ ଓଡ଼ିଶାର ରେଡ଼ିଓ ହୀରାଖଣ୍ଡ, ଯେଉଁଟାକି ସମ୍ବଲପୁରରେ ଅଛି, ଆଧାର ଓ ପୋଷଣ ବିଜ୍ଞାନ ପାଇଁ ପ୍ରାଇଜ୍ ପାଇଛି। ଆଉ ଗୋଟେ ଓଡ଼ିଶାର ଫାର୍ଷ୍ଟ ପ୍ରାଇଜ୍ ପାଇଛି ଲୋକାଲ କଲଚରକୁ ପ୍ରମୋଟ କରିବା ପାଇଁ, ଭଏସ୍ ଅଫ୍ ସୋଆ, ଯିଏ ଯେଉଁଟାକି କଟକରେ ଅଛି, ତାର ପ୍ରୋଗ୍ରାମ ଥିଲା ଅସ୍ମିତା। ତାପରେ ଜାଣିବା ଗ୍ରୀସ୍ ବିଷୟରେ, କାହିଁକିନା ଗ୍ରୀସ୍ ଏବେ ଏଇଥିପାଇଁ ଖବରରେ ଅଛି, ଗ୍ରୀସ୍ରେ ବହୁତ ଭୟଙ୍କର ନିଆଁ ଲାଗିଯାଇଛି। ଟୁରିଷ୍ଟମାନଙ୍କୁ ସବୁ ଇଭାକୁଏଟ୍ କରୁଛନ୍ତି। କୋଉଠୁ ନା ରଡ୍ସ ନାମକ ଏକ ଦ୍ୱୀପ ଅଛି ଗ୍ରୀସ୍ର, ସେଇ ଦ୍ୱୀପରୁ। ଗ୍ରୀସ୍ ହେଉଛି ବହୁତ ଆଟ୍ରାକ୍ଟିଭ କଣ୍ଟ୍ରି, ତାର ପ୍ରାକୃତିକ ପରିବେଶ ବହୁତ ହିଁ ସୁନ୍ଦର। ଗ୍ରୀସ୍ କୋଉଠି ଅଛି ନା ସାଉଥ ଇଷ୍ଟ ୟୁରୋପରେ ଅଛି। କ୍ୟାପିଟାଲ ହେଲା ଏଥେନ୍ସ, କରେନ୍ସି ହେଲା ୟୁରୋ, କାହିଁକିନା ସେମାନେ ୟୁରୋପିଆନ୍ ୟୁନିୟନରେ ଯାଆନ୍ତି। ପ୍ରାୟ ୟୁରୋପିଆନ୍ ୟୁନିୟନରେ ଯେଉଁ କଣ୍ଟ୍ରି ମାନେ ଅଛନ୍ତି ତାଙ୍କର କରେନ୍ସି ହେଲା ୟୁରୋ, ଯେମିତିକି ଫ୍ରାନ୍ସ। ପ୍ରେସିଡେଣ୍ଟ ଅଫ୍ ଗ୍ରୀସ୍ ହେଲେ କାଟେରିନା ସାକେଲାରୋପୌଲୌ। ୟାଙ୍କର ଟର୍ମ ହେଲା 5 ବର୍ଷ। ଏଥିରେ ଚିତ୍ରରେ ଦେଖିପାରୁଥିବ, ଏଇ ମଝି ଯୋଉ ଜାଗାଟା ଅଛି, 17 ଜୁଲାଇରୁ 23 ଜୁଲାଇ ମଧ୍ୟରେ ସେ ଜଳୁଥିଲା। ଏ ହେଲା ରୋଡ୍ସ ଦ୍ୱୀପ। ଦକ୍ଷିଣ ଆଡ଼କୁ ଦେଖ ମେଡିଟେରିଆନ ସି ଅଛି, ଉତ୍ତର ଆଡ଼କୁ ଅଛି ଆଇଗିଆନ ସି। ତାପରେ ଦେଖିବା ସଂକ୍ଷେପର ନ୍ୟୁଜ୍। ଫୁଡ୍ ଆଉ କନଜ୍ୟୁମର ଆଫେୟାର ମିନିଷ୍ଟ୍ରି ଏବେ ନନ୍ ବାସମତୀ ହ୍ୱାଇଟ୍ ରାଇସ୍କୁ, ମାନେ ଯେଉଁଟା ଆମେ ଡେଲି ୟୁଜ୍ କରନ୍ତି, ଯେଉଁଟା ବାସମତୀ ରାଇସ୍ ନାହିଁ, ସେ ରାଇସ୍ର ଏକ୍ସପୋର୍ଟକୁ ବ୍ୟାନ୍ କରିଛନ୍ତି। ଇଟାଲୀ ସମ୍ମାନ ପ୍ରଦାନ କରିଛି ଇଣ୍ଡିଆନ୍ ଆର୍ମିକୁ, କୋଉଥିପାଇଁ ନା ସେକେଣ୍ଡ ୱାର୍ଲଡ ୱାରରେ ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ, ଯୋଗଦାନ ପାଇଁ। ଗୁଜୁରାଟ ହୋଷ୍ଟ କରିବ 69ତମ ଫିଲ୍ମ ଫେୟାର ଆୱାର୍ଡ। ଲୋକେଶ ଏମ୍ ଏବେ ନୋଇଡାର CEO ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ଆଶିଷ ଜିତେନ୍ଦ୍ର ଦେଶାଇ କେରଲା ହାଇକୋର୍ଟରେ ଏବଂ ଆଲୋକ ଆରାଧେ ତେଲେଙ୍ଗାନା ହାଇକୋର୍ଟରେ ନିଯୁକ୍ତି ମିଳିଛି। ଲାହିରୁ ଥିରିମାନେ, ଯିଏକି ଶ୍ରୀଲଙ୍କାର କ୍ରିକେଟର, ସେ ସବୁ ଫର୍ମାଟରୁ, ଇଣ୍ଟରନ୍ୟାସନାଲ କ୍ରିକେଟରୁ ହିଁ ରିଟାୟାରମେଣ୍ଟ ପାଇଁ ଆନାଉନ୍ସ କରିଛନ୍ତି। ଇଣ୍ଡିଆ ଚିନ୍ତା କରୁଛି ଷ୍ଟାର ସି, ଷ୍ଟାର ସି ମାନେ ହେଲା Solar Technology and Application Research Centre, ୟାକୁ ଏକ୍ସପାଣ୍ଡ କରିବ ପାସିଫିକ ଆଇଲ୍ୟାଣ୍ଡ। ISA, ISA କ'ଣ? ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ। ୱାର୍ଲଡର ଏକମାତ୍ର ସଂସ୍ଥା ଯିଏକି ଆମ ଇଣ୍ଡିଆରେ ଅବସ୍ଥିତ, ଗୁରୁଗ୍ରାମରେ ଅବସ୍ଥିତ, ହେଲା ISA, International Solar Alliance. India hands over INS Kirpan to Vietnam. ମାନେ କ'ଣ ବୁଝିଲେ ନା INS Kirpan ଦିଆଯାଉଛି ଭିଏତନାମକୁ। ଭିଏତନାମ ହେଉଛି ଆମ ଏସିଆରେ, ମନେ ରଖିଥିବ। ପୂର୍ବତନ ଅଷ୍ଟ୍ରେଲିଆର କିପର ବ୍ରାୟନ ଟାବର ସେ ଡେଥ୍ କଲେ 83 ବର୍ଷରେ। ଟ୍ୱିଟର ରିପ୍ଲେସ୍ କରିଛି ତାର ଯୋଉ ବାର୍ଡ ଲୋଗୋ ଥିଲା, ଦେଖିଥିବ ଚଢ଼େଇ ଗୋଟେ ଥିଲା, ସେ ଲୋଗୋଟାକୁ ଚେଞ୍ଜ କରିକି ସେ ଏକ୍ସ ଭାବରେ ଗତକାଲି ଠାରୁ ଚେଞ୍ଜ କରିଛି। ଆଉ ଟ୍ୱିଟର ହେଡ୍ କିଏ ହେଉଛନ୍ତି? ଏଲନ୍ ମସ୍କ। ସ୍ପେସ୍ ଏକ୍ସ ଅଛି, ଟେସ୍ଲାର ଫାଉଣ୍ଡର ହେଲା ଏଲନ୍ ମସ୍କ। ଆପଣ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। Thank you. Jay Jagannath.